କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ପଟଣା ଗ୍ରାମର ବାସିନ୍ଦା ସ୍ୱର୍ଗତ ଇନ୍ଦ୍ରମଣି ସାହୁଙ୍କ ପରିବାର ଏକ ହୃଦୟ ବିଦାରକ ଘଟଣା। 2 ବର୍ଷ ପୂର୍ବେ ଇନ୍ଦ୍ରମଣି ସାହୁଙ୍କ ଦେହାନ୍ତ ହୋଇଥିବାରୁ ପତ୍ନୀ ମିନତୀ ସାହୁ ତାଙ୍କର 15 ବର୍ଷର କନ୍ୟା, 8 ବର୍ଷର ପୁତ୍ରକୁ ନେଇ ଦୁଃଖ କଷ୍ଟରେ ଜୀବନଯାପନ କରିଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଇତିମଧ୍ୟରେ ମିନତୀ ସାହୁଙ୍କର ମଧ୍ୟ ବିୟୋଗ ହୋଇଯିବାରୁ ତାଙ୍କର ସନ୍ତାନଦ୍ୱୟ ସମ୍ପୂର୍ଣ୍ଣ ରୂପେ ଅନାଥ ହୋଇଗଲେ। ପିଲା ଦୁଇଟି ବର୍ତ୍ତମାନ ବେସାହାରା ହୋଇଯାଇଛନ୍ତି। କନ୍ୟା ବୈଶାଖୀ ସୁଦର୍ଶନ ମହାବିଦ୍ୟାଳୟ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଓ ପୁତ୍ର ବେଣ୍ଟାକାର ପିଏମ୍ସି ନୋଡାଲ ବିଦ୍ୟାଳୟର ଛାତ୍ର। ଏଭଳି ଏକ ଦୁଃଖଦାୟକ ଅବସ୍ଥାରେ ବୈଶାଖୀ ନିଜର ସାନ ଭାଇକୁ ନେଇ କିଭଳି ଭାବେ କାଳାତିପାତ କରିବେ, ଏକଥା ଚିନ୍ତା କରି କରି ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଖବର ପାଇ 42 ମୌଜା ବିକାଶ ପରିଷଦର ସଦସ୍ୟମାନେ ତାଙ୍କ ପାଟଣାସ୍ଥିତ ବାସଭବନରେ ପହଞ୍ଚି ତାଙ୍କର ସମ ଦୁଃଖରେ ଭାଗିଦାର ହୋଇ ଅନାଥ ପିଲା ଦୁଇଟିକୁ ସାନ୍ତ୍ୱନା ଦେଇଥିଲେ ଓ ଆବଶ୍ୟକ ସମୟରେ ବିକାଶ ପରିଷଦ ତାଙ୍କ ସହିତ ରହିଛି ବୋଲି ବୁଝାଇଥିଲେ। ଏଥିସହିତ ପରିଷଦର ସଭାପତି ଆଇନଜୀବୀ କେଶବ ଚନ୍ଦ୍ର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦକ ସନ୍ତୋଷ କୁମାର ପତି, ଉପସଭାପତି ଗୌତମ ପରିଡ଼ା, ସହସମ୍ପାଦକ ସୁରେଶ କୁମାର ଦେବତା, ସୁଭାଷ ଚନ୍ଦ୍ର ସାହୁ, ଜ୍ୟୋତିରଞ୍ଜନ ଭୋଳ, ପରେଶ ମହାନ୍ତି, ସୁଧାକର ଦେବତା, ରବୀନ୍ଦ୍ର କୁମାର ଦେବତା, ବିଜୟ କୁମାର ଦାସ, ସଂଯୋଜକ ନିକୁଞ୍ଜ ସ୍ୱାଇଁ, ସନ୍ତୋଷ ସାହୁ, ବସନ୍ତ ଦେବତା, ଅଶୋକ କୁମାର ମୁଦୁଲି, ସଞ୍ଜୟ ବେହେରା, ଜରୁରୀ କଲ୍ୟାଣ ପାଣ୍ଠିକୁ ଦାନ କରିଥିବା ହିମାଂଶୁ ଶେଖର ପାଣି, ନାରାୟଣ ଭାଇ, ସତ୍ୟଜିତ ପ୍ରଧାନ, ସ୍ମୃତିରଞ୍ଜନ ଜେନା, ବିକାଶ ପରିଷଦର ସମସ୍ତ ଉପଦେଷ୍ଟାମାନଙ୍କ ଉପସ୍ଥିତିରେ ଦୁଇ ନିରାଶ୍ରୟ ପିଲାଙ୍କୁ ପରିଷଦର ଜରୁରୀ କଲ୍ୟାଣ ପାଣ୍ଠିରୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଅନାଥ ପିଲା ଦୁଇଟି ଆଗାମୀ ଦିନରେ ଯେଭଳି ଭାବରେ ନିଜକୁ ଅସହାୟ ମନେ ନ କରନ୍ତି, ସେଥିପାଇଁ ସମସ୍ତ ସହାୟତାର ବ୍ୟବସ୍ଥା ବିକାଶ ପରିଷଦ ତରଫରୁ କରାଯିବ ବୋଲି ଅସହାୟ ପିଲା ଦୁଇଟିଙ୍କୁ ପ୍ରତିଶ୍ରୁତି ଦିଆଯିବା କଥା ପରିଷଦର ସମ୍ପାଦକ ସନ୍ତୋଷ କୁମାର ପତି ପ୍ରକାଶ କରିଛନ୍ତି। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସମ୍ପାଦକ, 42 ମୌଜା ବିକାଶ ପରିଷଦ। ଗତ କାଲି ସନ୍ଧ୍ୟାରେ ଯେତେବେଳେ ଆମର ବିକାଶ ପରିଷଦର ଜଣେ ଭାଇ ସୁଖଦେବ ମହାରଣା ପୋଷ୍ଟ କଲେ ଯେ ଏହାକୁ ଟିକେ ଦେଖିବ, ମୁଁ କାହିଁ ହଠାତ୍ କହିଲି, କାହିଁକି ଏଇଟା ପଠେଇଲେ, କ'ଣ ଦେଖିବା। ଦେଖିଲା ବେଳକୁ ଜାଣିଲି ଏଇଭଳି ଗୋଟିଏ ଘଟଣା ଘଟିଛି, ଯାହାର କିଛି ଦିନ ପୂର୍ବରୁ ବାପ ଯାଇଥିଲେ ଏବଂ ଖୁବ୍ କମ୍ ଦିନ ତଳେ ମା ବି ଗଲେ ଏବଂ ଦୁଇଟି ପିଲା, ଯିଏ ଜଣେ କଲେଜରେ +2 ପଢ଼ୁଛି ଆଉ ଜଣେ ଷଷ୍ଠ ନା ସପ୍ତମରେ ପାଠ ପଢ଼ୁଛନ୍ତି। ଦୁଇଟି ପିଲା ଯାହାର କି ଆଉ କୌଣସି ପ୍ରକାର ସହଯୋଗ ଆଉ ନାହିଁ ଯେ ସେ ପିଲାମାନଙ୍କୁ କିଏ ନଜର ରଖିବ, କିଏ ତାଙ୍କର ଭରଣ ପୋଷଣ ଦାୟିତ୍ୱ ନେଇକି କିଛି ଆଗକୁ ଯିବାର ପ୍ରତିଶ୍ରୁତି ଦେଇ ଆଗେଇବ। ଏ କଥାକୁ ଯେତେବେଳେ ଆମେ ଦେଖିଲୁ, ସେତେବେଳେ ଆମେ ଚିନ୍ତା କଲୁ ଯେ 42 ମୌଜା ବିକାଶ ପରିଷଦର ଗୋଟିଏ ଆମର ଅଛି ଜାତୀୟ କଲ୍ୟାଣ ପାଣ୍ଠି, ଯାହାଦ୍ୱାରା ଯେଉଁଠି ଯେଉଁ ଅସୁବିଧା ପଡ଼େ, ଆମେ ସମସ୍ତେ ସବୁ ସଭ୍ୟମାନଙ୍କର ଦାନରେ ସେଇଟା ନିର୍ମିତ ହେଇଛି। ତେଣୁ ଆମ ସଭାପତି, ଆମର ଉପସଭାପତି ସମସ୍ତେ କହିଲେ, ନାହିଁ, ତମେ ତୁରନ୍ତ ଯାଇକି ଆମର କିଛି ଭାଇଙ୍କି ନେଇକି ତାଙ୍କୁ ଯୋଗାଯୋଗ କର, ସେ ପିଲାମାନଙ୍କ ବିଷୟରେ ଟିକେ ଜାଣ, ଆମକୁ ମଧ୍ୟ ଜଣାଅ, ଆଉ ଯାହା କିଛି ବିକାଶ ପରିଷଦ କରିପାରିବ ତାଙ୍କ ପାଇଁ କରିବା। ସେ ଆମ ପୁଅ ଝିଅ ଭଳିଆ। ତେଣୁ ସେ ଯଦି ପଢ଼ିବା ପାଇଁ କି ଆଶା ପ୍ରକାଶ କରିଛନ୍ତି, ଆମେ ନିଶ୍ଚିତ ଭାବେ ବିକାଶ ପରିଷଦ ତାଙ୍କ ପଛରେ ଠିଆ ହେବ ଏବଂ ତାଙ୍କୁ ପଢ଼େଇବା ପାଇଁ ମଧ୍ୟ ଆପ୍ରାଣ ଚେଷ୍ଟା କରିବ। ଯଦି ତାଙ୍କର ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସହଯୋଗ ସେ ପାଇପାରିବେ, ସେଥିପାଇଁ ଆମର ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ କ'ଣ କରାଯାଇପାରିବ ଏ ପରିବାର ପ୍ରତି। ବିଶେଷ କରି 42 ମୌଜା ବିକାଶ ପରିଷଦର ଯେଉଁ 70 ଜଣ ସଭ୍ୟ ଅଛନ୍ତି, ସେମାନେ ମଧ୍ୟ କମତି ନୁହନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ମୋ ପାଖରେ ବର୍ତ୍ତମାନ ଉପସ୍ଥିତ ମଧ୍ୟ ଅଛନ୍ତି ଆମର ବଡ଼ ଭାଇ ସୁଖଦେବ ମହାରଣା, ଏପଟେ ଅଛନ୍ତି ରବୀନ୍ଦ୍ର ଦେବତା ଏବଂ ଆମର ସଂଯୋଜକ ଯିଏ ନିକୁଞ୍ଜ କୁମାର ସ୍ୱାଇଁ, ସେ ମଧ୍ୟ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆଜି ମଧ୍ୟ କହୁଥିଲେ, ଯଦି ଏ ମଧୁସୂଦନ ସ୍କୁଲରେ ରହି ଛାତ୍ରାବାସରେ ରହି ପଢ଼ିବ, ମୁଁ କାଲି ତାଙ୍କୁ ନେଇ ସେଠି ଆଡ଼ମିସନ୍ କରିବି। ତେଣୁ ଆମେ ସବୁ ପାଖରେ ପ୍ରସ୍ତୁତ ହେଇକି ଅଛୁ, ସେ ପିଲା ଦୁଇ ଜଣ କେମିତି ଆଗକୁ ବଢ଼ିବେ ଏବଂ ଆମେ ତାଙ୍କ ପଛରେ ପୁରା ଛାଇ ଭଳି ରହିବୁ ତାଙ୍କର ସହଯୋଗ ପାଇଁ। ଆଜି ମଧ୍ୟ କହିଦେଇ ଗଲୁ, ଆମର ଅଛନ୍ତି ସୁରେଶ ଦେବତା ଆମ ସହ ସମ୍ପାଦକ, ତେଣୁ ଆଉ ଦୀନବନ୍ଧୁ ମଧ୍ୟ କ୍ୟାମେରା ଧରିଲେ ମଧ୍ୟ ଆମର ମେମ୍ବର, ଆମର ସହଯୋଗୀ। ତେଣୁ ମୁଁ ଆଜି ମଧ୍ୟ ତାଙ୍କୁ କହିକି ଯାଇଛି ଯେ ଯାହା କିଛି ଅସୁବିଧା ହେବ, ଆମର ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଏଠି ପାଖରେ ଅଛନ୍ତି, ତାଙ୍କୁ ଏବଂ ଆମର ବଡ଼ ଭାଇ ସୁଖଦେବ ମହାରଣାଙ୍କୁ ସେ ଜଣେଇବେ। ଆମେ ନିଶ୍ଚିତ ଭାବରେ ଆସି ତାଙ୍କ ପାଖରେ ପହଞ୍ଚିବୁ, ଯାହା କିଛି ସହଯୋଗ ଦରକାର ଆମେ ସହଯୋଗ କରିବୁ।
ଦେବତା, 42 ମୌଜା ବିକାଶ ପରିଷଦର ଜଣେ ସଦସ୍ୟ। ଆଜିର ଏଇ ପଟଣା ଗ୍ରାମରେ ଗୋଟେ ଦୁଃଖଦ ଘଟଣା ଶୁଣିଲୁ। ଆମର ସଦସ୍ୟ ସୁଖଦେବ ଭାଇ ଗୋଟେ ଭିଡ଼ିଓର ବାର୍ତ୍ତା ପଠେଇଥିଲେ ଯେ ପଟଣା ଅଞ୍ଚଳରେ ତାଙ୍କର ବାପା 3 ବର୍ଷ ପୂର୍ବରୁ ଏକ୍ସପାୟାର୍ଡ କରିସାରିଥିଲେ।
ମା 15 ଦିନ ତଳେ ଏକ୍ସପାୟାର୍ଡ କରିଯାଇଛନ୍ତି। ଏଇ ପିଲା ଦୁଇଟି, ଗୋଟେ ଝିଅ +2ରେ ପାଠ ପଢ଼ୁଛି, ପୁଅଟି ମଧ୍ୟ ଶ୍ରେଣୀ ଅଷ୍ଟମରେ ପାଠ ପଢ଼ୁଛି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତାଙ୍କର ମଧ୍ୟ କେହି ଗାଇଡ଼ାନ୍ସ କରିବା ପାଇଁ ନାହାନ୍ତି। ଏସବୁ ଘଟଣା ଶୁଣିଲା ପରେ ଏ ବିକାଶ ପରିଷଦ ତତ୍ପର ହୋଇ ଉଠିଲା, ଯାହାଦ୍ୱାରା ବିକାଶ ପରିଷଦର ଗୋଟେ ଯେଉଁ କଲ୍ୟାଣ ପାଣ୍ଠି ଅଛି, ଯେଉଁ କଲ୍ୟାଣ ପାଣ୍ଠିରେ ଘର ପୋଡ଼ି ହେଉ, କୌଣସି ଆକସ୍ମିକ ଦୁର୍ଘଟଣାରେ ହେଉ, ଏଇଭଳି ଦୁଃଖଦ ଘଟଣା କଥା ହେଉ, ଏଥିରେ ସଦାସର୍ବଦା ବିକାଶ ପରିଷଦ ଆଗରେ ଠିଆ ହେଇଥାଏ। ଆମର ସଭାପତି ସମ୍ପାଦକ ସନ୍ତୋଷ କୁମାର ପତି, ସଭାପତି ଆଡ଼ଭୋକେଟ୍ କେଶବ ଚନ୍ଦ୍ର କର, ସହ ସମ୍ପାଦକ ସୁରେଶ ଚନ୍ଦ୍ର ଦେବତା ଏବଂ ସମସ୍ତେ ଆଲୋଚନା କଲେ ଏଇ ପରିବାର ପାଖରେ ଆସି ପହଞ୍ଚିବା ପାଇଁ। ତେଣୁ ଆମେ ବିକାଶ ପରିଷଦ ତରଫରୁ ଆଜି ସହଯୋଗର ହାତ ବଢ଼େଇଛୁ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ଯଦି ସେ ପିଲାମାନେ ଭବିଷ୍ୟତରେ ଚାହିଁବେ, ଯାହା ଆମ ଅନୁଷ୍ଠାନ ମାଧ୍ୟମରେ ଆମେ ସହଯୋଗ କରିବା କଥା, ତାଙ୍କୁ ନିଶ୍ଚୟ ସହଯୋଗ କରିବୁ। ଆଉ ପ୍ରଶାସନିକ ଅଧିକାର ଯେଉଁ ଅଛନ୍ତି, ଆମର ସ୍ଥାନୀୟ ବିଧାୟକ ହୁଅନ୍ତୁ, ଆମର ସାଂସଦ ହୁଅନ୍ତୁ, ବାକି କଲେକ୍ଟରଙ୍କ ପାଖରେ ମଧ୍ୟ ଏ କଥା ରଖିବୁ, ଯାହାଦ୍ୱାରା ତାଙ୍କର ଯାହା କିଛି ଆବଶ୍ୟକତା ଅଛି ଆମେ ପୂରଣ କରିବା ପାଇଁ ଏ ବିକାଶ ପରିଷଦ ଚେଷ୍ଟା କରିବ। ଏଟା ଏକ ଏଭଳି ଜାଗା ଯେଉଁଠି 42 ମୌଜା ବିକାଶ ପରିଷଦ ଏଠି ଅଗ୍ରଣୀ ସଂଗଠନ ରୂପେ ପରିଚିତ। ଏ ବିକାଶ ପରିଷଦ ଆଗରୁ ମଧ୍ୟ ଏଇଭଳି ଅନେକ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ଆଜି ମଧ୍ୟ ସହଯୋଗ କରୁଛି। ଆଗାମୀ ଦିନରେ ମଧ୍ୟ ଏହି ସଂଗଠନ ଏଇଭଳି କାର୍ଯ୍ୟକ୍ରମ କରିବ, ଏହା ଜାରି ରଖିବ। 42 ମୌଜା।